ସ୍ୱାମୀଙ୍କ ପାଇଁ ଏବେ ଚିନ୍ତାରେ ରହିଛନ୍ତି ଅଭିନେତ୍ରୀ ପରିଣୀତି ଚୋପ୍ରା। ସ୍ୱାମୀ ରାଘବ ଚଡ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ଏହାକୁ ନେଇ ଏବେ ପ୍ରତିଦିନ ହସ୍ପିଟାଲକୁ ଦୌଡୁଛନ୍ତି ପରିଣୀତି। କାରଣ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପରିଣୀତି ଚୋପ୍ରାଙ୍କ ସ୍ୱାମୀ ରାଘବ ଚଡ୍ଡା ଏବେ ବ୍ରିଟେନରେ ଚିକିତ୍ସିତ ହେଉଛନ୍ତି। ଦେଶରେ ନିର୍ବାଚନ ପର୍ବ ଚାଲିଥିବା ବେଳେ ରାଘବ ଆପ୍ ପାଇଁ ପ୍ରଚାର କରୁନାହାନ୍ତି। ନିର୍ବାଚନଠୁ ସେ ଖୁବ୍ ଦୂରରେ ରହିଛନ୍ତି। କାରଣ ରାଘବ ବର୍ତ୍ତମାନ ନିଜର ଆଖି ଜନିତ ସମସ୍ୟାରେ ପୀଡ଼ିତ। ତାଙ୍କ ଆଖି ସମସ୍ୟା ଏତେ ବଢ଼ିଯାଇଛି ଯେ ତାଙ୍କର ବ୍ରିଟେନରେ ଚିକିତ୍ସା ଚାଲିଛି। ଏପରିକି ଆଖି ଅପରେସନ ହେବାର ମଧ୍ୟ ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଖିର ସମସ୍ୟା ଏତେ ଅଧିକ ରହିଛି ଯେ ଦୃଷ୍ଟି ଶକ୍ତି ମଧ୍ୟ ହରାଇବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆପ୍ର ନେତା ତଥା ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି ଯେ ରାଘବ ଆଖିର ସମସ୍ୟାକୁ ଦୂର କରିବା ପାଇଁ ଚିକିତ୍ସା ପାଇଁ ବ୍ରିଟେନ ଯାଇଛନ୍ତି। ତାଙ୍କ ଆଖି ସମସ୍ୟା ବେଶ୍ ଗୁରୁତର। ଯଦି ଠିକ୍ ସମୟରେ ଏହାର ଚିକିତ୍ସା ଓ ଅପରେସନ କରାନଯାଏ, ତେବେ ସେ ନିଜର ଦୃଷ୍ଟି ଶକ୍ତି ହରାଇ ପାରନ୍ତି। ସେଠାରେ ତାଙ୍କର ଅପରେସନ ହେବ ଏବଂ ଖୁବ୍ ଜଲ୍ଦି ସେ ସୁସ୍ଥ ହୋଇ ଭାରତ ଆସିବାର ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ ସୌରଭ ଭରଦ୍ୱାଜ। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.